ସମସ୍ୟା ଜଣାଇବାକୁ ଚାଲିଲେ ସେବାୟତ। ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲି ଚାଲି ଆସୁଛନ୍ତି ବାରିପଦା ସ୍ଥିତ ଜଗନ୍ନାଥ ମନ୍ଦିରର ସେବାୟତ। 6 ଦଫା ଦାବି ନେଇ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ପଦଯାତ୍ରା। ଠାକୁରଙ୍କ ସମ୍ପତ୍ତି ଗହଣାର ପୁନରୁଦ୍ଧାର, ଶ୍ରୀମନ୍ଦିରରେ ଠାକୁରଙ୍କ ନୀତି ନିୟମ ସଠିକ୍ ଭାବରେ ପରିଚାଳନା, ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା, ଏହା ସହ ବାରିପଦା ସହରରେ ସେବାୟତଙ୍କୁ ଜାଗା ପ୍ରଦାନ ସହିତ ମାସିକ ଭତ୍ତାରେ ସାମିଲ କରିବା ଭଳି 6 ଦଫା ଦାବି ନେଇ ସେବାୟତମାନେ ପଦଯାତ୍ରା ଆରମ୍ଭ କରିଛନ୍ତି।
ଠାକୁରଙ୍କର ଗହଣାପତ୍ର ଯାହା ଥିଲା ତାକୁ ବରଂ ନଷ୍ଟ ହେଇଗଲା, ତାକୁ ଦିନେ ବରଂ ଠାକୁରଙ୍କର କେମିତି ସଜାଡ଼ା ହେଇ ଠାକୁରଙ୍କ ଦେହରେ ଲାଗିପାରିବ, ଠାକୁରଙ୍କ ବେଶ ହେଇପାରିବ, ସେ ଦିଗ ପ୍ରତି ଧ୍ୟାନ ଦିଆଯାଉନି। ଠାକୁରଙ୍କର ଯେଉଁ ରଜା ସମୟରେ ଡଉଲ ଥିଲା, ସେ ଡଉଲର ମଧ୍ୟ ସଂଶୋଧନ କରାଯାଉନି। ଏବଂ ଏପରି ବିଭିନ୍ନ ସମସ୍ୟା ରହିକି ବର୍ତ୍ତମାନ ମନ୍ଦିରକୁ ମାନେ ପାର୍କ ଭଳିଆ ସଜେଇ ଦେଇକି ଖାଲି ଭକ୍ତଙ୍କୁ ଦେଖାଇବା ପାଇଁ ଚାଲିଛି ଧନ୍ଦା। କୌଣସି ମନ୍ଦିର ନୀତି କିମ୍ବା ଠାକୁରଙ୍କ କଥା କିମ୍ବା ସେବାୟତଙ୍କ କଥା କୌଣସି ସମସ୍ୟା ସମାଧାନ।